ମୁଁ ପ୍ରଥମରେ ଏତିକି କହିବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟି ହେଉଛି ପୃଥିବୀର ଏବଂ ଇତିହାସର ସବୁଠାରୁ ବଡ଼ ରାଜନୈତିକ ଦଳ। 18 କୋଟି କାର୍ଯ୍ୟକର୍ତ୍ତା। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ, ଆମ ରାଷ୍ଟ୍ରୀୟ ସଭାପତି ଆଦରଣୀୟ ଜେପି ନଡ୍ଡାଜୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସବୁବେଳେ ଜନତାଙ୍କ ସାଙ୍ଗରେ ରହିଛି। ଆମେ ସେଭଳି ଦଳ ନୁହଁ ଯିଏ କେବଳ ନିର୍ବାଚନ ବେଳେ ଆସିକି ମୁହଁ ଦେଖାନ୍ତି। ଆମେ ପ୍ରତି ସପ୍ତାହ, ପ୍ରତିଦିନ, 365 ଡେଜ୍ ବର୍ଷକୁ ଆସି ଜନତାଙ୍କ ସହିତ ରହିଛୁ, ତାଙ୍କ ସୁଖ ଦୁଃଖରେ ଠିଆ ହେଇଛୁ ଏବଂ ବିଭିନ୍ନ ଆମର କାର୍ଯ୍ୟକ୍ରମ ଅଛି, ଯେଉଁଟା ସାମାଜିକ କାର୍ଯ୍ୟକ୍ରମ, ଯେଉଁଟା ଆମ ଦଳୀୟ ଅଭିଯାନ, ଯେଉଁଟା ଆମର ପୂର୍ବପୁରୁଷମାନଙ୍କୁ ଯେଉଁମାନେ ଓଡ଼ିଶାକୁ, ଭାରତକୁ ସ୍ୱାଧୀନତା ଆଣିପାରିଥିଲେ, ତାଙ୍କୁ ସମ୍ମାନ ଦେବାର କାର୍ଯ୍ୟକ୍ରମ। ତ ଏଇ ସପ୍ତାହରେ ଯେଉଁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ, ଗୋଟେ ତ ଚାଲିଛି ଆଗରୁ ଅଭିଯାନ ବୃକ୍ଷରୋପଣର, ଯେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣ ସାମ୍ବାଦିକ ଭାଇମାନଙ୍କୁ ବି ଅନୁରୋଧ କରୁଛୁ ଏବଂ ଏଇଠି ମାହାଙ୍ଗାରେ, ପୁରା କେନ୍ଦ୍ରାପଡ଼ା ଲୋକସଭାରେ, ପୁରା ଓଡ଼ିଶାରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ନିଜ ମାଆଙ୍କ ନାଁରେ ଗୋଟିଏ ଗଛ ଆପଣ ନିଶ୍ଚୟ ପୋତନ୍ତୁ, ବୃକ୍ଷରୋପଣ ଆପଣ କରନ୍ତୁ। ଏଇଟା ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଭାବରେ ଆମ ଜିଲ୍ଲା ସଭାପତି ଅଛନ୍ତି, ଆମର ଯେଉଁମାନେ ଏଠି ପ୍ରାର୍ଥୀ ହେଇଥିଲେ ସେମାନେ ଅଛନ୍ତି, ଅନ୍ୟ ଏଠି ସ୍ଥାନୀୟ ନେତାମାନେ ଅଛନ୍ତି। ଆମେ ମିଶିକି ସମସ୍ତେ ଗୋଟେ ଗୋଟେ ଗଛ ଆଜି ଏଠି ବୃକ୍ଷରୋପଣ କଲୁ। ଆମେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ତ ନିଶ୍ଚୟ କହୁଛୁ, କିନ୍ତୁ ଜନସାଧାରଣଙ୍କୁ, ସାମ୍ବାଦିକମାନଙ୍କୁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ବି ନିଜ ମାଆଙ୍କ ନାଁରେ ଗୋଟେ ଗୋଟେ ଗଛ ନିଶ୍ଚୟ ପୋତନ୍ତୁ। ଦ୍ୱିତୀୟ କଥା, ଆମର ଇତିହାସକୁ ମନେ ରଖିବା ପାଇଁ, ଆମର ସ୍ୱାଧୀନତା ସଂଗ୍ରାମ, ଆମର ପରମ୍ପରାକୁ ମନେ ରଖିବା ପାଇଁ ଆମେ ଯେଉଁଠି ଆମର ପ୍ରତିମୂର୍ତ୍ତି ସବୁ ଲାଗିଛି, ଐତିହାସିକ ଯେଉଁ ବ୍ୟକ୍ତିତ୍ୱ ମାନେ ସେମାନେ ଅଛନ୍ତି, ଏଇଠି ମାହାଙ୍ଗାର ଏତେ ଐତିହାସିକ ବ୍ୟକ୍ତିତ୍ୱ ଅଛନ୍ତି, ତାଙ୍କ ପ୍ରତିମୂର୍ତ୍ତିକୁ ଯେମିତି ସଫାସୁତୁରା ରଖିବା ପାଇଁ ସେଥିରେ ଆମେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ଆମେ ଏଇଟା ତ ବର୍ଷ ସାରା 10 ବର୍ଷ ହେଲା ଚାଲିଛି, କିନ୍ତୁ ଏହା ଗୋଟେ ଓକେଜନ ଯେଉଁଥିରେ ଆସିକି ଆମେ ପ୍ରତିମୂର୍ତ୍ତିମାନଙ୍କୁ ସଫା କରୁଛୁ ଏବଂ ତାଙ୍କୁ ସମ୍ମାନ ଦେବା ପାଇଁ ଆମେ ମାଲ୍ୟାର୍ପଣ କରୁଛୁ। ଆମେ ଏଇ ଦିଗରେ ମଧ୍ୟ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ କେବଳ ନିଜ ଘର ନୁହଁ, ନିଜ ସାହି, ନିଜ ପାଖ ଆଖ ଅଞ୍ଚଳରେ ଆପଣ ମଧ୍ୟ ନିଜେ ଇଣ୍ଟରେଷ୍ଟ ନିଅନ୍ତୁ ସ୍ୱଚ୍ଛତା ମେଣ୍ଟେନ୍ କରିବା ପାଇଁ। ଆଉ ଅନ୍ୟମାନଙ୍କୁ ବି, ଆପଣଙ୍କ ପଡ଼ୋଶୀମାନଙ୍କୁ, ଆପଣଙ୍କ ବନ୍ଧୁବାନ୍ଧବମାନଙ୍କୁ ବି ଏଇ ମୋଟିଭେଟ୍ କରନ୍ତୁ ଯେ ସ୍ୱଚ୍ଛତା ମେଣ୍ଟେନ୍ କରିବା ପାଇଁ। ଏକବିଂଶ ଶତାବ୍ଦୀରେ ଭାରତର ଯେଉଁ ଭୂମିକା ଏବେ ପୁରା ପୃଥିବୀ ସାରା ପ୍ରଶଂସା ପାଉଛି, ଆମେ ସେଇ ଇମେଜଟାକୁ ମେଣ୍ଟେନ୍ କରିବା ପାଇଁ, ଆମ ନିଜ ସ୍ୱାସ୍ଥ୍ୟ ପାଇଁ, ଆମ ଦେଶ ହିତରେ ସ୍ୱଚ୍ଛତାରେ ନିଜେ ଇଣ୍ଟରେଷ୍ଟ ନେବା ଉଚିତ। ଏଭଳି ଆମକୁ ଆଗାମୀ ଦିନମାନଙ୍କରେ ଆପଣ ଦେଖିବାକୁ ପାଇବେ ବିଭିନ୍ନ ଅନ୍ୟ କାର୍ଯ୍ୟକ୍ରମ। ଆମେ ଆସି ଜନସାଧାରଣଙ୍କ ପାଖରେ ପହଞ୍ଚିବୁ, ଘରେ ଘରେ ପହଞ୍ଚିବୁ। ଆଉ ଏବେ ଅଗଷ୍ଟ 15 ହେବାକୁ ଯାଉଛି, ସ୍ୱାଧୀନତା ଦିବସକୁ ମନାଇବା ପାଇଁ ହର ଘର ତିରଙ୍ଗା ଆମର କିଛି ବର୍ଷ ହେଲା ଚାଲିଛି ଅଭିଯାନ। ଆମେ ଏଟା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମିଶିକି ନିଶ୍ଚୟ କରୁଛୁ, କିନ୍ତୁ ଏଟା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହଁ। ଆମେ ସମସ୍ତ ନାଗରିକମାନଙ୍କୁ କହୁଛୁ, ସମସ୍ତ ଜନସାଧାରଣଙ୍କୁ କହୁଛୁ, ଆପଣଙ୍କ ଘର ଉପରେ, ଆପଣଙ୍କ ଗେଟ୍ ପାଖରେ, ଆପଣଙ୍କ ଛାତ ଉପରେ ନିଶ୍ଚିତ ଭାବରେ ଜାତୀୟ ପତାକା ଆପଣ ଲଗାନ୍ତୁ। କେବଳ ଅଗଷ୍ଟ 15 ନୁହଁ, ଏବେଠୁ ଲଗାନ୍ତୁ ଆଉ ତାକୁ ଲଗେଇକି ରଖିଥାନ୍ତୁ, ଆଉ ତା ସହିତ ଫଟୋ ଉଠେଇକି ନିଶ୍ଚୟ ସୋସିଆଲ ମିଡ଼ିଆରେ ଆପଣ ଦିଅନ୍ତୁ, କାହିଁକିନା ଆମ ରାଷ୍ଟ୍ର ହିତ ପାଇଁ, ଆମ ଦେଶରେ ଆମେ ଗର୍ବ ଅନୁଭବ କରିବା, ଏଇଟା କରିକି ହିଁ ଦେଶକୁ ଆଗକୁ ନେଇ ହେବ। ସମସ୍ତଙ୍କୁ ଆମର ଅନୁରୋଧ ରହୁଛି, ଏଇଟା କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ନୁହଁ, ଏଇଟା ଦେଶ ହିତରେ ଆପଣ ସମସ୍ତେ ଏଥିରେ ଯୋଗଦାନ ଦିଅନ୍ତୁ।